ନମସ୍କାର। ଦେଖନ୍ତୁ, ଆଭା ଏଠି ପଢ଼ୁଛି ଆଉ ତା ମାମା ସେଠି ରୋଷେଇ କରୁଛନ୍ତି। ଆଜି ଆମର କ'ଣ ରୋଷେଇ ହେଉଛି, ଆସନ୍ତୁ ଟିକେ ଦେଖିବା।
ମତେ ବି ତ ପାଠ ପଢେଇ ଦେଇକି ଯାଅ ବାବା।
ହଁ, ପଢ଼ଉଛି। ଆମର କ'ଣ ରୋଷେଇ ହେଉଛି?
ଆରେ ବାବା, ମତେ ବି ତ ଦେଖା। ସାଙ୍ଗମାନେ, ଆଜି ନା ମାମା ମତେ ଚକୋଲେଟ ଦେଇଛନ୍ତି।
ଆମର କ'ଣ ରୋଷେଇ ହେଉଛି ଆଜି କହିଦେଲା।
ମାଛ ଆଉ ରୁଟି।
ମାଛ ଦିନରେ ହେଇଥିଲା ନା?
ବାବା, ମାଛ କରୁଛୁ।
କାହିଁ?
ଏ ଯୋଉ ମସଲା ମସଲି କ'ଣ ଥୁଆ ହେଇଛି ଏଠି, ରସୁଣ, ପିଆଜ, ଅଦା ଆଉ ଗ୍ରାଇଣ୍ଡରଟା ବି ଥୁଆ ହେଇଛି ଏଠି। ଆଳୁ ଭଜା ହେଇକିରି ବୋଧେ ଛଣା ହେଇକିରି ଥୁଆ ହେଇଛି। ଆଉ କ'ଣ ଏଠି ଗୋଟେ ହେଇଛି? କ'ଣ ହବ? ଚିକେନ କଷା। ଓହୋ, ଏଠି ଚିକେନ ଥୁଆ ହେଇଛି ନାଇଁ?
ମୁଁ ଚିକେନ ଲଲିପପ ଖାଇବି।
ଲଲିପପ୍। ମାମା କହିଲେ ତ ମାମା ଲଲିପପ୍ ବନେଇ ପାରିବେ।
ମାମା, ଚିକେନ ଲଲିପପ।
ଲଲିପପ୍ କିଣି ଆଣ।
ରୁହ, ଗୋଟା ଦଉଛି ପଛରେ, ରୁହ, ଗୋଟା ଦଉଛି।
ଗେଟ୍।
ଆଉ ରୁଟି ହବ, ରୁଟି ସାଙ୍ଗରେ ଚିକେନ। ରୁଟି ସରିଲାଣି? ଦେଖିବା, ରୁଟି ହେଇଗଲାଣି ସତରେ?
ଲାଇନ୍ ନଥିଲା ମସଲା।
ଆଉ ଲାଇନ୍ ନଥିଲା, ରୁଟି ହେଇଯାଇଛି। ଆଚ୍ଛା, ରୁଟି ହେଇଯାଇଛି, ଆଉ ଖାଲି ଚିକେନ କଷା ହବ ଆଉ ଆମର ଖିଆ ହବ।
ମୁଁ ଏବେ
ଆଉ ବର୍ତ୍ତମାନ 7ଟା ଟାଇମ୍ ହେଇଛି। ରୁଟି ଆଉ ଚିକେନ କଷା। ଏଠି ଦେଖନ୍ତୁ, ଆଭାର ମାମା ତାଙ୍କର ମସଲା ମସଲି କ'ଣ ରେଡ଼ି କରି, ରସୁଣ ଅଦା ବଟା ହେବା ଅପେକ୍ଷା। ଆଉ ମୋ ଝିଅ ରୋଷେଇ ଶିଖୁଛି। ମାମା, ରୋଷେଇ ଶିଖୁଛ? ଟିକେ କହିଦେଲ, ସାଙ୍ଗମାନେ ଟିକେ କହିଦେଲ।
ହାଏ, ମୁଁ ନା ରୋଷେଇ ଶିଖିଲେ ବଡ ହେଲେ କରିବି ରୋଷେଇ। ସେଥିପାଇଁ ଶିଖୁଛି ମାମାଠୁ।
ଡ୍ରେସ୍ ଏଇଠି ତ ଅଛି।
ଆଉ ତମେ ପାଠ ପଢୁଛ ନା ନାଇଁ, ଖାଲି ରୋଷେଇ ଶିଖୁଛ? କ'ଣ କ'ଣ ଶିଖିଛ, ପାଠ ପଢୁଛ?
ଦିଦି ପଢଉଛନ୍ତି।
ହଁ।
ଏପଟେ ବାହାରିଯିବ ବା।
ଏଇଟା କଣା ଅଛି ବା, ବାହାରିଯିବ।
ଏଇ ପଡ଼ିଗଲା ପୁଚି, ଝାଡ଼ା ଗଲା ବେଳକୁ ପୁଚକିନା ହେଲା।
ଆସନ୍ତୁ ଦେଖିବା ଆମର କେମିତି ଚିକେନ କଷା ହୁଏ ଆମ ଘରେ। ଆସନ୍ତୁ ଦେଖିବା।
ଚାଲ ଦେଖିବା କେମିତି ଚିକେନ କଷା ହଉଛି। ଚାଲ ଚାଲ ସାଙ୍ଗମାନେ, ଦେଖିବା ମାମା କେମିତି ରୋଷେଇ କରୁଛନ୍ତି।
ଆଚ୍ଛା, ହଁ, ଦେଖିବା। ତେଲ କଡ଼େଇରେ ବସିଛି, ତେଲ ବର୍ତ୍ତମାନ ତାତିଗଲାଣି। ସେଥିରେ କ'ଣ କ'ଣ ପଡ଼ିଲା?
ଲବଙ୍ଗ ଦିଟା।
ଲବଙ୍ଗ ଦୁଇଟା ପକେଇଲେ। ଆଉ କ'ଣ ପଡ଼ିଲା?
ଗୋଲମରିଚ।
ଗୋଲମରିଚ।
ଗୋଟା ଗରମ ମସଲା ଆଉ ଯାକ।
ଗୋଟା ଗରମ ମସଲା, ଯାହା ଥିବ ଗୋଟା ଗରମ ମସଲା। ତାପରେ ଏଇଟା କ'ଣ ପଡ଼ିଲା? ଅଳେଇଚ।
ଗୁଜୁରାତି।
ଆଉ ଗୁଜୁରାତି। ମା ଶିଖୁଛୁ? ଆଉ କ'ଣ? ଗୁଜୁରାତି ଦୁଇଟା ପଡ଼ିଲା।
ଡାଲଚିନି, ଡାଲଚିନି ନାହିଁ, ଡାଲଚିନି ଗୁଣ୍ଡ ଅଛି, ପକେଇ।
ତାପରେ କ'ଣ ପଡ଼ିବ? ତେଜପତ୍ର।
ଧୁଆ ହେଇଛି।
ଧୁଆ ହେଇଛି। ପିଆଜ।
ଆଉ କଣ ପକା ହବ ମା? ହଁ।
ପିଆଜ ହେଲା ପରେ ପକା ହବ ଆଉ। ବସିକି।
ବାବା, ପଡ଼ିବି ଇଆଡ଼େ ନୁହଁ। କଥା ଇଆଡ଼େ ପଡ଼ିବି, ଇଆଡ଼େ ନୁହଁ। ଇଆଡ଼େ ପଡ଼ିବି। ଇଆଡ଼େ ପଡ଼ିବି, ଏଇଠି ଧରିବି, ଏମିତି ଇଆଡ଼େ ତା କାନ୍ଧ ଛାଡ଼ିଦେବି, ଇଆଡ଼େ ପଡ଼ିବି, ଇଆଡ଼େ ନୁହଁ।
କହିହବନି ସିଆଡ଼େ ତେଲ ପଡ଼ାଟା ପଡ଼ିଗଲେ ଛାଲ ଉତରିଯିବ ସିଧା।
ସେ ଅଜା ନୁହଁ।
ବୁଧବାର ଦିନ କାଟିଦେବ ହେଲା ରଖିବ। ବୁଧବାର ଦିନ ନେଇକି ଯାଇଥିଲେ ଯେ।
ମସଲା ପ୍ରାୟ କଷା ଲାଲ ପଡ଼ିଗଲାଣି, ଦେଖନ୍ତୁ ପିଆଜଟା। ତା ଦେହରେ ଏଇଟା କ'ଣ ଅଦା ରସୁଣ ପେଷ୍ଟ? ଅଦା ରସୁଣ ପେଷ୍ଟ ପଡ଼ିବ ସେଥିରେ। ଅଦା, ପିଆଜ, ରସୁଣ ପେଷ୍ଟ ପଡ଼ିଥିଲା, ଏଠି ହଳଦୀ ପଡ଼ିଲା ଆଉ ଲଙ୍କାଗୁଣ୍ଡ ଆଉ ଏଇଟା କଣ? ଧନିଆ ଗୁଣ୍ଡ ଆଉ ଲୁଣ ଫୁଣ ପଡ଼ିବ ନା?
ହଁ, ପଡ଼ିବ, ଜିରା ଗୁଣ୍ଡ।
ଆଉ ଜିରା ଗୁଣ୍ଡ ପଡ଼ିବ ତା ଦେହରେ। ମୋ ଝିଅ ଚାଲିଲା ତାର ଟିଭି ଦେଖିବାକୁ। ପ୍ରାୟ ଟାଇମ୍ ତାର କାର୍ଟୁନ୍। ପାଠ ପଢ଼ା ସରିଯାଇଛି, କାର୍ଟୁନକୁ ଦେଖିବାକୁ ଚାଲିଲା।
ଜିରା।
ଏବେ ତା ଦେହରେ ଜିରା ଗୁଣ୍ଡ ପଡ଼ିବ। ଇଏ ଆସିଗଲା।
ଆଗରୁ ଖାଲି ଆସିନାହିଁ।
ଆଗରୁ ଥିଲା, ଯାଇଥିଲା ପା ଟିଭି ଦେଖିବାକୁ। ଆଉ ଆଗରୁ ଥିଲା କଣ?
ମା, ମୁଁ ପକେଇବି।
ନାଇଁ।
ମୁଁ ପକେଇବି ମା।
ଆଉ ଚିକେନ ମସଲା।
ମା, ମୁଁ ପକେଇବି।
ଏଟା ନାହିଁ ତ।
ଚିକେନ ମସଲା।
ତ ଏପଟେ ବାଟ ନାହିଁ ତ।
ମତେ ଶିଖ, ବଡ଼ ହେଲା ମୁଁ ରୋଷେଇ କରିଦେବୁ। ଆଉ ଆମେ କେମିତି ଖାଇବୁ ପୁଣି ରୋଷେଇ ନ କଲେ?
ଯଦି ମାମା ବୁଢା ହେଇଯିବେ, ମୁଁ ରାନ୍ଧିବି। ଯଦି ତମେ ବୁଢା ହେଇଯିବ, ମାମା ରାନ୍ଧିବେ। ଆଉ ଯଦି ମାମା ବୁଢୀ ହେଇଯିବେ, ମୁଁ ରାନ୍ଧିବି। ଯଦି ମୁଁ ହେଇଯିବି ବୁଢା, ବାବା ରାନ୍ଧିବେ। ରାନ୍ଧି ଆଜ୍ଞା।
ଡାଲଚିନି।
ଆଜ୍ଞା।
ଡାଲଚିନି ଏବେ ତା ଦେହରେ ପକେଇବ, ପକାଯିବ।
ଖଣ୍ଡ ପଡ଼ିଛି ଗୋଟା ମସଲା।
ଗୋଟା ମସଲାର ଖଣ୍ଡ ପଡ଼ିଥିଲା।
ନାଇଁ, ପଡ଼ିଥାନ୍ତା, ମୁଁ ତ ଇଏ କରିଦେଇଛି, ପେଶି ଦେଇଛି।
ଓହୋ। କଷା ଚାଲିଛି ମସଲା। ତା ଦେହରେ ଏତିକି ପକେଇବା। ମସଲା କଲର୍ କରିବା ପାଇଁ। ମାଟି ହାଣ୍ଡିରେ ଆମର ପ୍ରାୟ ବି ହୁଏ, ଜାଳ ଆଉ ମାଟି ହାଣ୍ଡିରେ। ଆଜି କରିଦେଲୁ, ଗ୍ୟାସରେ କରିଦେଲୁ ଜଲ୍ଦି ହେବା ପାଇଁ। ଆଉ ମୁଁ ବି ମାଟି ହାଣ୍ଡିରେ କେତେ ଭିଡ଼ିଓ କରି ଛାଡ଼ିଛି। ଜାଳ ବି ନାହିଁ, ଜାଳ ଆଣିଲେ ପୁଣି ମାଟି ହାଣ୍ଡିରେ କରିକି ଆପଣଙ୍କୁ ଦେଖେଇବି। ଗୋଟେ ବଢ଼ିଆ ମାଟି ହାଣ୍ଡି ରଖିଛି, ସେଥିରେ ରୋଷେଇ ହେଉଛି ଆମର। ବହୁତ ସ୍ୱାଦ ଲାଗୁଛି ମାଟି ହାଣ୍ଡିରେ ରୋଷେଇ କଲେ। ଆଜି କିନ୍ତୁ ଗ୍ୟାସରେ ରୋଷେଇ ହେଉଛି। ବିଲାତି ପଡ଼ିଲା ତା ଦେହରେ। ମସଲା ଭଲ ଭାବରେ କଷି ହେଲା ପରେ ତା ଦେହରେ କ'ଣ ପଡ଼ିବ ନା ଚିକେନ୍ ପଡ଼ିବ। ଦେଖନ୍ତୁ, ଚିକେନ୍ ପଡ଼ିବ ତା ଦେହରେ। ଘୋଡ଼େଇ ଦଉନି, ପାଣି ବାହାରିବ ତା ଦେହରେ। ଏବେ କିଛି ସମୟ ହେଇକିରି ଏଇଟା ବସିବ। କେତେ ସମୟ ବସିବ?
ଦେଖିବା।
କିଛି ସମୟ ବସିଲା ପରେ ଦେଖନ୍ତୁ, ଏବେ ଟିକେ କାଢ଼ିକି ଦେଖିଦେବା। ଆଉ ଟିକେ ଟିକେ ପାଣି ବାହାରିଛି କଷାରୁ। ମସଲା ଢାଙ୍କଣା ଘୋଡ଼େଇ ଦେବା। ପ୍ରାୟ 20-25 ମିନିଟ୍ ପରେ ତାକୁ ଖୋଲିଲେ ରେଡ଼ି ହେଇଯାଇଥିବ ଖାଇବା। ଆଉ ନାଇଁ, ଚାଲ ପକେଇବା। ଆଉ ଏବେ ପ୍ରାୟ ଚିକେନଟି ରେଡ଼ି ହେଇଗଲା। ଚିକେନ କଷା ଝୋଳ ଫୋଳ ସବୁ ମରିଯାଇଛି। ହଁ, ଦେଖନ୍ତୁ, ମୁଁ ଆଉ ମୋ ଝିଅ ଆଉ ତା ମାମା ଆମର ବଢ଼ା ହେଇଯାଇଛି, ଖିଆ ଚାଲିଲାଣି। ମାମାକୁ ଦେଖନ୍ତୁ। କେମିତି ହେଇଛି ଟେଷ୍ଟ କହିଦେଲି ମା? ମା, କହିଦେଲି କେମିତି? ୟମି।
ତଳକୁ କରୁଛୁ।
ଜିରୋ।
ଜିରୋ।
ଭଲ ଲାଗୁନି।
ରାଗି ଯାଇ ତା ଟିଭି ବନ୍ଦ ହେଇଗଲା।
ରାଗ ରାଗ କରୁଛ।
କେଜାଣି, ରାଗ ରାଗ କରୁଛୁ, ଭଲ ଯାଉଛି।
ବଢ଼ିଆ ଟେଷ୍ଟ ହେଇଛି ଚିକେନଟି।
ଏ କଣ ଚିହ୍ନୁ ନାହିଁ ମ।
ବହୁତ ବଢ଼ିଆ ହେଇଛି।
ଏଟା କୋଉ ହାଡ଼ ମ?
କୁକୁର ହାଡ଼।
ଆମେ ଖାଉଛୁ, ଦେଖନ୍ତୁ କେମିତି ସେ କରିଛି ସବୁ ତା ଖଟ। ଟିଭି ଚାଲିଛି ତାର, ଟିଭି ଦେଖିକି ତାର। ଆଉ ମୋର କଢ଼ାରେ ବସି ଖାଉଛି ମୁଁ। ମୋତେ ମସଲାଟା ଖାଇବାକୁ ଭଲ ଲାଗେ, ଯେଉଁ ଗୋଟା କଡ଼ା କଡ଼ ଯେଉଁ ମସଲା ଲାଗିଥାଏ, ମୋତେ ବହୁତ ପସନ୍ଦ। ସେଥିଲାଗି ମୁଁ ରୁଟି ଖାଉଛି, ତା ମାମା ଭାତ ଖାଉଛନ୍ତି, ଆଉ ମୋ ଝିଅ ରୁଟି ଆଉ ଚିକେନ୍ ଖାଉଛି। ଅଛି ତା ପାଖରେ ରୁଟି ଚିକେନ୍, କିନ୍ତୁ ଖାଉଛି ଭାତ ତା ମାମା ଠାରୁ।